ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋର ନାମ ଦିନେଶ ଚୌଧୁରୀ, ମୁଁ ହିମାଚଳ ପ୍ରଦେଶରେ ରୁହେ। ଆଉ ଯେଉଁ ଘଟଣା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟା 2006ରେ ମୋ ସହ ଘଟିଥିଲା। ତାହା ଗୋଟେ ଏମିତି ସମୟ ଥିଲା ଯାହାକି ମୋ ଅଙ୍ଗେ ବସିଯାଇଥିଲା। ଏହି କଥା 2006ର ସେ ସମୟରେ ମୋ ବାପା ଜାମ୍ମୁ ଓ କାଶ୍ମୀରରେ ଚାକିରି କରୁଥିଲେ। ଆମର ପୁରା ପରିବାରରେ ମୁଁ, ମୋ ବଡ଼ ଭାଇ, ମୋ ଭଉଣୀ ଆଉ ମା, ମୋ ବାପା ଓ ମା ସାଙ୍ଗରେ ରହୁଥିଲୁ। ଗୋଟେ ଦିନର କଥା, ମୋ ଆଈ ଆମ ଘରକୁ ରହିବାକୁ ଆସିଲେ। ରାତିରେ ସମସ୍ତେ ଭଲରେ ଡିନର କଲୁ ଆଉ ଶୋଇବାକୁ ଚାଲିଗଲୁ। କିନ୍ତୁ ମୁଁ ଆଉ ମୋ ଭାଇ ଓ ମୋ ଭଉଣୀ, ଆମେ ତିନି ଜଣ ମିଶି ଗୋଟେ କଥାରେ ଜିଦି କରିବାକୁ ଲାଗିଲୁ ଯେ ଆମେ କହିଲୁ, ଆମେ ଆମ ଆଈ ପାଖରେ ଶୋଇବୁ। ମା ହଁ କହିଲେ ଆଉ ମୁଁ ଆଉ ମୋ ବଡ଼ ଭାଇ, ଆମେ ଦୁହେଁ ଆଈଙ୍କ ସହ ଗୋଟେ ରୁମ୍ରେ ଶୋଇଲୁ। ଆଈ ଆମକୁ ରାତିରେ ବହୁତ ଷ୍ଟୋରି ଓ ତାଙ୍କ ଘରର ବିଷୟରେ ଶୁଣାଉଥିଲେ। ଆଈଙ୍କ ସହ କଥା ହଉ ହଉ ରାତିର 12ଟା ବାଜିଯାଇଥିଲା। ମୋ ଭାଇ ବି ଶୋଇପଡ଼ିଲା, କିନ୍ତୁ ମୁଁ ଆଉ ଆଈ କଥା ହେବାରେ ଲାଗିଥିଲୁ। ଧୀରେ ଧୀରେ ଆଈ ବି ଶୋଇପଡ଼ିଲେ, ଖାଲି ମୁଁ ଏକା ରହିଯାଇଥିଲି ଯାହାକୁ ନିଦ ଆସୁନଥିଲା। ଦେଖୁ ଦେଖୁ ରାତି 2ଟା ବାଜିଗଲା। ମୁଁ ଆମ ଘରର ଝରକା ପଟ ସାଇଡ଼ରେ ଶୋଇଥିଲି। ଆମ ଝରକାରୁ ଆମର ଘର ଗେଟ୍ ସଫା ଦେଖାଯାଉଥିଲା। ମୁଁ ଯେତେବେଳେ ସେପଟେ ଦେଖୁଥିଲି, କିଛି ସମୟ ପରେ ମୁଁ ଘଡ଼ି ଆଡ଼କୁ ଦେଖିଲି ଯେ ସେତେବେଳେ 2ଟା 15 ହେଇଥିଲା। ଅଚାନକ ଗୋଟେ ଆବାଜ ଆମ ଗେଟ୍ ପଟୁ ଆସିଲା ଆଉ ମୁଁ ଗେଟ୍ ଆଡ଼କୁ ଦେଖିବାକୁ ଲାଗିଲି ଆଉ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କିଛି ବି ବୁଝିପାରିଲିନି, ଏମିତି କେମିତି ହେଇପାରିବ? ଆମର ଗେଟ୍ ବାଉଁଶରେ ବନିଥିଲା ଆଉ ତାହା ଉପରକୁ ଠିକ୍ ଥିଲା, କିନ୍ତୁ ତଳପଟୁ ଘର ଆଡ଼କୁ ଟିକେ ଖୋଲି ଯାଇଥିଲା। ଏମିତି ଲାଗୁଥିଲା ଯେ କେହି ଭିତରକୁ ଆସିଛି। ମୁଁ ବହୁତ ସମୟ ସେପଟେ ଦେଖିବାରେ ଲାଗିଲି। ଜାଣିନି କେତେବେଳେ ମୋତେ ନିଦ ଆସିଗଲା। ସେ ରାତି ଆରାମରେ କଟିଗଲା। ତା ପରଦିନ ମୁଁ ଘରର ସମସ୍ତଙ୍କୁ କହିଲି, ମୁଁ ଆଜି ବି ଆଈଙ୍କ ସହ ଶୋଇବି। ଆଉ ମୁଁ ଆଈଙ୍କୁ ବହୁତ ସାରା କଥା କହିଲି ଆଉ ଗତକାଲିର ରାତିର ବିଷୟରେ ମଧ୍ୟ କହିଲି। ମୋତେ ଆଈ କହିଲେ, ପୁଅ, ଏମିତି ହୋଇଥିବ, କୁକୁର କି ବିଲେଇ ଆସିଥିବ, ତୁ ଜାଣିପାରିନଥିବୁ। ମୁଁ ଆଈଙ୍କୁ କହିଲି, ନା, ମୁଁ କାହାକୁ ଦେଖିନି ତ। ମୁଁ ଆଜି ବି ସେଠିକୁ ଦେଖିବାକୁ ଚାହୁଁଛି, ଆକ୍ଚୁଆଲି ସେଠି କ'ଣ ଅଛି। ଏମିତି କହି ମୁଁ ଘରର ଲାଇଟ୍ ବନ୍ଦ କରିଦେଲି। ବାହାର ଗେଟ୍ରେ ଷ୍ଟ୍ରିଟ୍ ଲାଇଟ୍ ପଡ଼ୁଥିଲା, ସବୁ କିଛି ସଫା ଦେଖାଯାଉଥିଲା। ସମସ୍ତେ ଶୋଇବା ପରେ ମୁଁ ବାହାରକୁ ଦେଖିବାରେ ଲାଗିଲି। କେତେବେଳେ ଗେଟ୍କୁ ଦେଖୁଥିଲି ତ କେତେବେଳେ ଘଡ଼ିକୁ ଦେଖୁଥିଲି। ଫ୍ରେଣ୍ଡସ୍, ମୁଁ ଦେଖିବାରେ ଲାଗିଲି। ମୁଁ ନିଜେ ଜାଣିନି କେତେବେଳେ ମୋତେ ନିଦ ଆସିଗଲା। ମୋର ବିଶ୍ୱାସ କରନ୍ତୁ, ମୋତେ ଏମିତି କରି କରି ଗୋଟେ ସପ୍ତାହ ହୋଇଗଲା। ମୁଁ ସବୁଦିନ 11ଟା କିମ୍ବା 12ଟା ପର୍ଯ୍ୟନ୍ତ ଯେମିତି ହେଲେ ଶୋଇପଡ଼ୁଥିଲି, କିନ୍ତୁ ତା ଭିତରେ ଏମିତି କିଛି ବି ଦେଖିବାକୁ ମିଳିଲାନି। ଏହାପରେ ଆଈ ତାଙ୍କ ଘରକୁ ଚାଲିଗଲେ। ପୁଣି ମୁଁ ଆଉ ମୋ ଭାଇ ଏକାଠି ଶୋଇଲୁ। ଆଈଙ୍କୁ ଯିବା 10 ଦିନ ହେଇସାରିଥିଲା। ଏମିତି ଗୋଟେ ରାତିରେ ରାତିର 1 ବଜେ ମୋ ନିଦ ଭାଙ୍ଗିଗଲା। ମୋ ମନରେ ଏବେ ବି ସେ କଥା ଥିଲା ଯେ କିଏ ନା କିଏ ଥିଲା ସେଦିନ। ମୁଁ ଖାଲି ତାହା ଭାବିବାରେ ଲାଗିଲି ଆଉ ଗେଟ୍ ପଟେ ଦେଖିବାରେ ଲାଗିଲି। ମୁଁ ଧୀରେ ଧୀରେ ଚୁପଚାପ ଉଠିକି ବସି ପଡ଼ିଲି ଆଉ ପାଖରେ ରହିଥିବା ପାଣି ବୋତଲରୁ ପାଣି ପିଇବାରେ ଲାଗିଲି। ସେ ସମୟରେ ମୋତେ ପୁଣି ସେ ଆବାଜ ଶୁଣିବାକୁ ମିଳିଲା। ମୁଁ ଯେତେବେଳେ ଗେଟ୍ ଆଡ଼କୁ ଦେଖିଲି, ମୁଁ ପୁଣି ଆଶ୍ଚର୍ଯ୍ୟ ହୋଇଗଲି। ଗେଟ୍ ପୁଣି ଆଗ ଭଳିଆ ଖୋଲା ହୋଇଥିଲା। ମୁଁ ଘଡ଼ି ଆଡ଼କୁ ଦେଖିଲି ତ 2ଟା 20 ହୋଇଥିଲା। ମୁଁ ଜଲ୍ଦି ଉଠି ପଡ଼ି କବାଟ ଖୋଲିକି ରୁମ୍ରୁ ବାହାରକୁ ପଳେଇଲି। ମୁଁ ଯେ ଦୌଡ଼ିକି ଗେଟ୍ ପାଖରେ ପହଞ୍ଚିଲି। ମୁଁ ଦେଖିବାକୁ ଚାହୁଁଥିଲି, କିନ୍ତୁ ସେଠି ମୋତେ କିଛି ବି ନଜର ଆସୁନଥିଲା। ମୁଁ ସାମ୍ନାରେ କୁକୁରକୁ ବି ବାନ୍ଧିକି ରଖୁଥିଲି, କିନ୍ତୁ ଜଣା ନାହିଁ ସବୁଦିନ ରାତିରେ ସେ କୁଆଡ଼େ ପଳାଉଥିଲା। ମୁଁ ଏପଟ ସେପଟ ଦେଖିଲି ତ ସେ କେଉଁଠି ବି ନଥିଲା।
ମୁଁ ତାକୁ ଡାକିଲି, କିନ୍ତୁ ସେ କିଛି ବି ରେସ୍ପନ୍ସ ଦେଲାନି। ମୁଁ ପୁଣି ମୋ ରୁମ୍କୁ ଚାଲିଗଲି। ବହୁତ ଟାଇମ୍ ପର୍ଯ୍ୟନ୍ତ ମୁଁ ଗେଟ୍ ଆଡ଼କୁ ଦେଖିବାକୁ ଲାଗିଲି। କିଛି ସମୟରେ ମୋତେ ମୋ କୁକୁର ପୁଣି ନଜର ଆସିଲା ଆଉ ଜଣା ନାହିଁ କାହିଁକି ଅଚାନକ ଭୋକିବାରେ ଲାଗିଲା। ମୁଁ ତୁରନ୍ତ ତାକୁ ଡାକିଲି। ତାପରେ ଭିତରକୁ ଆସିଲା। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ମୋ କୁକୁର ଲଗାତାର ଗେଟ୍ ଆଡ଼କୁ ଦେଖୁଥିଲା। ମୋତେ ଏମିତି ଲାଗୁଥିଲା କି ଗେଟ୍ ପାଖରେ ଯେଉଁ ଟ୍ରେ ଥିଲା, ତା ପଛରେ କିଏ ଗୋଟେ ଅଛି। ମନରେ ବହୁତ ପ୍ରଶ୍ନ ଥିଲା। ଆଉ ଏହି ଭିତରେ ମୋତେ କେତେବେଳେ ନିଦ ଆସିଗଲା ଜଣା ନାହିଁ। ତା ପରଦିନ ସଣ୍ଡେ ଥିଲା। ମଣ୍ଡେରୁ ଆମର ସମର ଏକ୍ଜାମ୍ ଥିଲା ଆଉ ମୁଁ ଏକ୍ଜାମ୍ର ପାଇଁ ରେଡ଼ି ହେଉଥିଲି। ମୋ ଭାଇ ଭଉଣୀ ଗୋଟେ ଟିଚର୍ ପାଖରେ ହିଁ ଟ୍ୟୁସନ୍ ପଢ଼ୁଥିଲେ ଆଉ ସେମାନେ ଏକା ସାଙ୍ଗରେ ହିଁ ଯାଉଥିଲେ। କିନ୍ତୁ ମୋ ଟ୍ୟୁସନ୍ ଛୁଟି ଟିକେ ଜଲ୍ଦି ହେଉଥିଲା। ମୁଁ ସେତେବେଳେ ସେଭେନ୍ଥରେ ଥିଲି, ମୋ ଭଉଣୀ 10th ଆଉ ମୋ ଭାଇ 12thରେ ଥିଲା। ଏମିତି ହିଁ ସମୟ ଚାଲିଗଲା ଆଉ ଏକ୍ଜାମ୍ ବି ସରିଗଲା। ଖାଲି ଭାଇର ଗୋଟେ ଏକ୍ଜାମ୍ ରହିଯାଇଥିଲା, ଯାହାକି 2 ଦିନ ପରେ ଥିଲା। ଆଉ ଏକ୍ଜାମ୍ର ସରିବା ପରେ ମୁଁ ପୁରା ଦିନ ଖେଳକୁଦରେ ବିତେଇଦେଲି। କୌଣସି ପଢ଼ାପଢ଼ି ନାହିଁ, କୌଣସି ହୋମୱାର୍କ ନାହିଁ। ମୋ ସହ ମୋର ଗୋଟେ ସାଙ୍ଗ ଥିଲା, ଯାହାର ନାମ ମୋହନ ଥିଲା। ସେ ମୋତେ କହିଲା, ଆମ ଘରକୁ ଯେଉଁ ପାଣି ଆସୁଛି, ତାହା ଗୋଟେ ବହୁତ ବଡ଼ ଟାଙ୍କିରୁ ଆସୁଛି, ଯାହାକି ଆମ ଘରର ପଛପଟ ପାହାଡ଼ରେ ଅଛି। ମୁଁ ଭାବିଲି, ଚାଲ ଦେଖିବା କି ସେ ପାଣି କେଉଁଠୁ ଆସୁଛି। ଆଉ ଦୁହେଁ କଥା ହେଲୁ ଆଉ ଆମେ ଦୁହେଁ ବାହାରି ପଡ଼ିଲୁ ସେଠିକୁ ଯିବାକୁ। ରାସ୍ତା ଆମ ଘରର ପଛପଟ ବନିଥିବା କାନ୍ଥ ପଟ ଦେଇ ଯାଉଥିଲା। ସେଦିନ ଆମେ ଡିସାଇଡ଼୍ କଲୁ, କାଲି ସକାଳୁ ଯେମିତି ହେଲେ ବି ନିଶ୍ଚୟ ଯିବା। ସକାଳ ହେଲା ଆଉ ମୁଁ ମୋ ସାଙ୍ଗ ସହ ଦେଖା ହେଲା। ସେତେବେଳେ ମୋ ବଡ଼ ଭାଇ ଏକ୍ଜାମ୍ ପାଇଁ ଯାଇଥିଲା। ଆଉ ସେ କାନ୍ଥର ଉଚ୍ଚତା କିଛି ନହେଲେ ବି 10 ଫୁଟର ଉଚ୍ଚତାର ଥିଲା। ସେ କାନ୍ଥ ଉପରକୁ ଲୁହାର ପାଇପ୍ ତଳକୁ ଆସିଥିଲା। ମୋ ସାଙ୍ଗ ପାଇପ୍ ସାହାଯ୍ୟରେ ଉପରକୁ ଚଢ଼ିଗଲା ଆଉ ମୋତେ ଡାକିଲା, କହିଲା, ଉପରକୁ ଆସି ଦେଖେ, କେତେ ସୁନ୍ଦର ଦୃଶ୍ୟ। ଫ୍ରେଣ୍ଡସ୍, ମୁଁ ସେଠାକୁ କେବେ ବି ଯାଇନଥିଲି, ଯାହାକି ସେଇଟା ଆମ ଘରର ପାଖରେ ଥାଇ ମଧ୍ୟ। କାରଣ ମୋ ମା ମୋତେ ସବୁବେଳେ ମନା କରୁଥିଲେ, ସେଥିପାଇଁ ମୁଁ କେବେ ବି ଯାଇନି। କିନ୍ତୁ କିଛି କଥା ନାହିଁ, ମୁଁ ସେ ପାଇପ୍ର ସାହାଯ୍ୟରେ ଉପରକୁ ଚଢ଼ିଗଲି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଉପରକୁ ଚଢ଼ିଗଲି, ମୁଁ ଦେଖିଲି ସେଠିକାର ଦୃଶ୍ୟ ବହୁତ ଅଜୀବ ଥିଲା। ବହୁତ ଘନ ଜଙ୍ଗଲ ଥିଲା। ସେଠାରୁ ପାହାଡ଼ ସଫା ଦେଖାଯାଉଥିଲା। ଦେଖିବାରେ ବହୁତ ଭୟାନକ ଦିଶୁଥିଲା। ମୁଁ ମୋହନକୁ କହିଲି, ସାଙ୍ଗ, ଏଇ କଥା ଆମର ମାଆମାନଙ୍କୁ ଜଣାପଡ଼ିଲେ ବହୁତ ମାରିବେ, ଚାଲ ଏଠୁ ପଳେଇବା। ମୋହନ କହିଲା, ଆରେ କିଛି ନାହିଁ, ଚାଲ ଦେଖିକି ଆସିବା ଏଠିକି ପାଣି କେଉଁଠୁ ଆସୁଛି। ଫ୍ରେଣ୍ଡସ୍, ମୁଁ ତାର କଥାରେ ମାନିଗଲି ଆଉ ଆମେ ସେ ପାଇପ୍କୁ ଦେଖି ଦେଖି ଜଙ୍ଗଲର ଭିତର ପର୍ଯ୍ୟନ୍ତ ପଳାଇଲୁ। ଆଉ ଗୋଟେ କଥା କହିବି, ଚାଲିବା ବହୁତ ମୁସ୍କିଲ ହେଉଥିଲା। ଆମେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗଲୁ। ମୁଁ ମୋହନକୁ କହିଲି, ଛାଡ଼ ସାଙ୍ଗ, ଘରକୁ ଫେରିବା ଚାଲ। ଫ୍ରେଣ୍ଡସ୍, ଏଇଥର ସେ ମୋ କଥା ମାନିଗଲା ଆଉ ଆମେ ଘର ପାଖକୁ ଆସି ସେ କାନ୍ଥ ଉପରେ ବସିଗଲୁ। ସେତେବେଳକୁ ମୋହନ ସ୍ମୋକିଂ କରୁଥିଲା। ସେ ଯେତେବେଳେ ଗୋଟେ ବିଡ଼ି କାଢ଼ିଲା ଆଉ ପିଇବାରେ ଲାଗିଲା, ସେ ମୋତେ ବି ଦେଲା, କିନ୍ତୁ ମୁଁ ମନା କରିଦେଲି। ମୁଁ କହିଲି, ଦେଖ ସାଙ୍ଗ, ଏଇଟା ମୁଁ ପିଏନି, ତୁ ହିଁ ପିଇ। ମୋହନ କହିଲା, ସାଙ୍ଗ, ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ଦରକାର। ଏହା କହି ତାର ଘରର ଛାତ ଆଡ଼କୁ ଇସାରା କଲା। ସେଠି ଅଙ୍ଗୁର ଫଳିଥିଲା। ମୁଁ କହିଲି, ତୁ ଯାଇକି ଧରିକି ଆସ, ମୁଁ ବହୁତ ଥକି ଯାଇଛି। ମୋହନ ଅଙ୍ଗୁର ଆଣିବାକୁ ଚାଲିଗଲା। ତାର ଯିବା ପରେ ମୁଁ ଦେଖିଲି ତାର ବିଡ଼ି ଆଉ ମାଚିସ୍ ସେଠି ଥିଲା। କେଜାଣି କେମିତି ମୋ ମନରେ କ'ଣ ହେଲା, ମୁଁ ଚୁପଚାପ ସେଠୁ ଗୋଟେ ବିଡ଼ି କାଢ଼ି ପିଇବାକୁ ଲାଗିଲି। ମୋହନ କିଛି ସମୟ ପରେ ସେଠି ଅଙ୍ଗୁର ଖାଇ ଆଉ ଅଙ୍ଗୁର ହାତରେ ଧରି ମୋ ପାଇଁ ଆସିଲା। ସେ ଆସିବା ସମୟରେ ତାର ଗୋଡ଼ କେମିତି ଖସିଗଲା କେଜାଣି, ସେ ତଳେ ପଡ଼ିଗଲା। ସେ ପଡ଼ିଯିବାରୁ ତାର ହାତ ଟିକେ ଖଣ୍ଡିଆ ହେଇଗଲା ଆଉ ଜୋରରେ ରକ୍ତ ବାହାରିବାକୁ ଲାଗିଲା। ଆମେ ସେଠୁ ତଳେ ଥିବା ବିଶଲ୍ୟକରଣୀ ଘଷି ତା ହାତରେ ମୁଁ ଲଗେଇଦେଲି। ତାର ହାତ ଟିକେ ଜଳିଲା। ତାପରେ ମୁଁ ତାକୁ କହିଲି, ତୁ ତ ଭଲରେ ଆସୁଥିଲୁ, କେମିତି ଖସିଗଲୁ? ସେ ବି କହିଲା, ମୁଁ କିଛି ଜାଣିପାରିଲିନି, ମୁଁ ତ ଠିକ୍ ସେ ଆସୁଥିଲି, କେମିତି କେଜାଣି ମୋର ଗୋଡ଼ ଖସିଗଲା, ତ ମୁଁ ପଡ଼ିଗଲି। ଆକ୍ଚୁଆଲି ଆମେ ଦୁହେଁ ଜାଣିନଥିଲୁ ଯେ ସେଇଟା ଗୋଟେ ଆତ୍ମା ସେଠୁ ତାକୁ ଠେଲି ଦେଇଥିଲା। ମୋହନ ମୋତେ ପୁଣି କହିବାକୁ ଲାଗିଲା ଯେ ମୋତେ ମୋର ଗୋଡ଼ କିଏ ଟାଣିଲା ପରି ଲାଗିଲା, ତ ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି। ତାପରେ ଆମେ ଦୁହେଁ ଘରକୁ ଚାଲି ଆସିଲୁ। ତା ପରଦିନ ମୁଁ ମୋହନକୁ ସବୁ କଥା କହିଲି, ଆମ ଘରେ କ'ଣ ଘଟୁଛି, କ'ଣ ଘଟୁନାହିଁ। ତ ମୋହନ ସେଦିନ ବି ତାଙ୍କ ଘରେ କହି ମୋ ସାଙ୍ଗରେ ଶୋଇବା ପାଇଁ ଚାଲି ଆସିଲା। ମୋ ବଡ଼ ଭାଇ ଏକ୍ଜାମ୍ ଦେଇଯାଇଥିଲା, ତ ମୁଁ ରୁମ୍ରେ ଏକା ଥିଲି। ତ ସେଥିପାଇଁ ଆମ ଘରେ ମଧ୍ୟ ରାଜି ହୋଇଗଲେ ଯେ ମୋହନ ମୋ ପାଖରେ ଶୋଇବ। ସେଦିନ ଆମେ ଦୁହେଁ ଡିସାଇଡ଼୍ କଲୁ ଯେ ଆମେ ସେଦିନ ରାତିରେ ଯେମିତି ହେଲେ ବି ତାହାକୁ ଦେଖିବୁ। ତ ରାତି 12 ବାଜିଗଲା, ଆମେ ଦୁହେଁ କଥାବାର୍ତ୍ତା ହେଉଥିଲୁ। ତାପରେ ଆମେ ଗେଟ୍କୁ ନଜର କରି ରଖିଥିଲୁ ଯେ କିଏ ଆସୁଛି ଯାଉଛି। ଶେଷରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ କଳା ଛାଇ ଆସି ଗେଟ୍ ଖୋଲି ଭିତରକୁ ପଶି ଯାଉଛି। ସେ କଳା ଛାଇଟା ମଣିଷ ପରି ଦେଖାଯାଉଥିଲା, କିନ୍ତୁ କୁକୁର ଭଳି ଚାରି ଗୋଡ଼ିଆ ହୋଇ ଚାଲିକି ଆସୁଥିଲା ଆଉ ତା ଆଖି ଦୁଇଟା ଲାଲ ଥିଲା। ତ ସେଦିନ ମୋହନ ଆଉ ମୁଁ ବହୁତ ଡରିଗଲୁ ଆଉ ତାକୁ ଦେଖିବା ପାଇଁ ଆମେ ଗେଟ୍ ପାଖକୁ ଚାଲିଗଲୁ। କିନ୍ତୁ ଯାଇ ଖୋଜାଖୋଜି କଲା ପରେ ବି ଆମେ ସେ ଛାଇକୁ ପାଇଲୁନି। ଯେମିତି ଆମେ ସେ ଛାଇକୁ ପାଇଲୁ, ଆମେ ସେ ଗେଟ୍କୁ ବନ୍ଦ କରିଦେଇ ପୁଣି ଆମ ରୁମ୍କୁ ଚାଲି ଆସିଲୁ ଆଉ ଝରକା ଦେଇ ଆମେ ଦେଖିବାରେ ଲାଗିଲୁ। ଟାଇମ୍ ସେତେବେଳେ 2:25 ହୋଇଥିବ ବୋଧେ। ସେତେବେଳେ ପୁଣି ସେ ଛାଇ ଫେରିବାକୁ ଲାଗିଲା ଆଉ ଗେଟ୍ ଅଟୋମେଟିକ୍ ଖୋଲିଗଲା ଆଉ ସେ ଛାଇ ଯିବାକୁ ଲାଗିଲା। ଆମେ ଦୁହେଁ କିଛି ବୁଝିପାରିଲୁନି। ତ ସେଦିନ ଆମେ ଶୋଇପଡ଼ିଲୁ। ତା ଆର ଦିନ ସକାଳେ ମୁଁ ଆଉ ମୋହନ ଆମ ଘରେ ଟିଫିନ୍ ଖାଇବାକୁ ବସିଲୁ। ତ ମାଆଙ୍କୁ ସବୁ କଥା କହିଲୁ। ତ ମା କହିଲେ, ନାଇଁ, କିଛି ନାହିଁ ସେଇଟା, ତୁମେ ଜଲ୍ଦି ଖାଇକି ଖେଳିବାକୁ ଯାଅ। କିନ୍ତୁ ଆମ ଦୁହିଁଙ୍କର ସେ ଛାଇ ବିଷୟରେ ଜାଣିବାର ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଆମେ ଆମ କଲୋନୀର ଗୋଟେ ବୃଦ୍ଧ ବ୍ୟକ୍ତିକୁ ତା ବିଷୟରେ କହିଲୁ। ତ ସେ ବୃଦ୍ଧ ବ୍ୟକ୍ତି ଜଣକୁ କହିଲା, ସେଇଟା ଛାଇ ନୁହଁ, ଗୋଟେ ଆତ୍ମା, ଆଉ ସିଏ ସେ ଜଙ୍ଗଲ ଆଡ଼େ ଯାଇ ସୁଇସାଇଡ଼୍ କରିଥିଲା। ଏହି କଲୋନୀରେ ଗୋଟେ ଝିଅଟେ ରହୁଥିଲା, ଯାହାକି ତାର କିଛି ପ୍ରୋବ୍ଲେମ୍ ହେବାରୁ ସେ ଯାଇ ସୁଇସାଇଡ଼୍ କରିଥିଲା। ତ ତାର ଆତ୍ମା ସେଇଟା ବୁଲୁଛି। ସେ କହିଲା, କଲୋନୀରେ ଯେତେବେଳେ କମ୍ ଘର ଥିଲା, ସେତେବେଳେ ସେ ଲୋକଙ୍କୁ ହଇରାଣ କରୁଥିଲା ଆଉ ଲୋକଙ୍କର ଗୋଡ଼ ଟାଣି ଦେଉଥିଲା। କେଉଁ ଲୋକ ଶୋଇଥିଲେ ତାର ଚାଦର କାଢ଼ି ଦେଉଥିଲା ଆଉ ଏମିତିକି ବହୁତ ଲୋକ ଏଠି ରହିବାକୁ ବି ଚାହୁଁନଥିଲେ। କିନ୍ତୁ ଧୀରେ ଧୀରେ କଲୋନୀରେ ଲୋକ ବଢ଼ିବାକୁ ଲାଗିଲେ, ତ ତାର ଉପଦ୍ରବ କମିବାରେ ଲାଗିଲା। ସେ ଯେତେବେଳେ ମରିଥିଲା, ତ ଲୋକଙ୍କୁ ବହୁତ ହଇରାଣ କରୁଥିଲା ଆଉ ଭୟାନକର ଆବାଜ ମଧ୍ୟ କରୁଥିଲା ଆଉ ଏହି କଲୋନୀରେ ତାର ଭୟାବହତା ଖେଳି ଯାଇଥିଲା। ଆଉ ସେ ବୃଦ୍ଧ ବ୍ୟକ୍ତିଟି କହିଲା ଯେ ଏହି ଜାଗାକୁ ଗୁଣିଆ ସାହାଯ୍ୟରେ କିଳା ଯାଇଥିଲା, କିନ୍ତୁ ଏବେ ପୁଣି ବୋଧେ ଖୋଲି ଯାଇଛି, ତ ସେ ଆସିବାରେ ଲାଗୁଛି। ସେଦିନ ସେ ବୃଦ୍ଧ ବ୍ୟକ୍ତି ଆମ ସମସ୍ତଙ୍କର ପ୍ୟାରେଣ୍ଟସକୁ ଡାକି, କଲୋନୀର ସମସ୍ତଙ୍କ ଲୋକମାନଙ୍କୁ ଡାକି ଏକାଠି କରି ମିଟିଂ କରି କହିଲା ଯେ ଗୁଣିଆକୁ ଆଣି ଆଉ ଥରେ ଏଇ ଜାଗାକୁ କିଳିବାକୁ ପଡ଼ିବ, ନହେଲେ ସେ ଆତ୍ମା ପୁଣି ଆଉ ଥରେ ଉପଦ୍ରବ ମଚେଇବାରେ ଲାଗିବ। ସେଠୁ ସମସ୍ତେ ହିମାଚଳ ପ୍ରଦେଶରେ ଗୋଟେ ବଡ଼ ଗୁଣିଆ ଥିଲା, ତାକୁ ଡାକି ଆଣି ପୂଜା ପାଠ କରାଇବାରେ ଲାଗିଲେ ଆଉ ପୁଣି ସେଇଟାକୁ ଆମ କଲୋନୀକୁ ଘେରାଇବାରେ ଲାଗିଲେ। ପୁଣି ଆମ କଲୋନୀକୁ ପୂଜା ପାଠ କରି କେଳେଇ ଦେଲେ ଆଉ ସେଦିନଠୁ ପୁଣି ସେ ଆତ୍ମାର ଉପଦ୍ରବ ଆଉ ଦେଖିବାକୁ ମିଳିଲାନି। ଆଉ ଆମ ସମସ୍ତଙ୍କୁ ଛୁଆମାନଙ୍କୁ କୁହାଗଲା ଯେ ତମେ କେବେ ବି ସେହି ଜଙ୍ଗଲ ବାଟେ ଯିବ ନାହିଁ, କାହିଁକି ନା ସେପଟେ ସେହି ଆତ୍ମାର ବୁଲିବାର ଜାଗା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଷ୍ଟୋରି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏହି ଷ୍ଟୋରି ଭଲ ଲାଗିଲା, ତ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ ଲେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।